ଅଛି ଗୋ, ଚାନ୍ଦିନୀ ବୋଉଟା ଗୋଟେ ରୂପାହାର ପିନ୍ଧିଛେ। ହେଲେ ମୁଁ ସେଇଟା ଦବାର ନାହିଁ ବାବୁ, ମୂଲ ଲାଗି ମୋ ତିଲାଟା ଏଇଟା ପିନ୍ଧିଛେ। ହେଲେ ସତ କହୁଛି ବାବୁ, ମୁଇଁ ସେଇଟା ଦବାର ନାହିଁ ବାବୁ।
ତୋର ଭଲ ପାଇଁ କହୁଥିଲି, ନ ଦେବୁ ନାହିଁ। ତୋ ବ୍ୟବସ୍ଥା ତୁ କର। ତୋ ପାଖରେ ସମୟ ନଷ୍ଟ କରି କିଛି ଲାଭ ନାହିଁ। ମୁଁ ଚାଲିଲି।
ଏ ଚାନ୍ଦିନୀ ମାଟା, ତୁ ଏ ଜିନିଷ ଗୁଡ଼ା ଉଠା, ମୁଁ ତୋର ବୋଉକେ କାନ୍ଧରେ ପକଉଛି। ଚାଲ ଆମେ ଗାଁକୁ ପଳେଇବା। ଏ ସହରୀ ବାବୁ ଲୋକ ଗୁଡାକ ଜମା ଭଲ ନୁହନ୍ତି। ହଁ ମା।
ତୁ ଦାନ ମାଝୀ?
ହଁ, ମୁଇଁ ତ ଦାନ ମାଝୀ। ହେଲେ ତୁଇ କିଏ ଯେ ମା?
ମୁଁ ମା ଫା କେହି ନୁହେଁ, ମୁଁ ସରକାର ତରଫରୁ ଆସିଛି।
କିସ ନାକି ଯେ ଏ ଗରିବ ଲୋକଟା ପାଖେ ସରକାର କି କାମ ଯେ?
ତୁ ତ ମଲା ସ୍ତ୍ରୀ ଶବକୁ କାନ୍ଧରେ ବୋହି ଆଣିଥିଲୁଟି।
କିସ ହେଲା ଯେ, ପଇସା ନାହିଁ ବୋଲି ତ ମୋ ପିଲାଟା ମେଡିକାଲରେ ମରିଗଲା।
ତୁ ସରକାର ଶବବୁହା ଆମ୍ବୁଲାନ୍ସ ଆଣିଲୁ ନାହୁଁ?
କେତେ ବାର କହୁଛୁ ଯେ, କହି ତ ମୁଇଁ ଗରିବ ଲୋକଟା, ପଇସା ନାହିଁ।
ସେଟା ମାଗଣା। ସରକାର ପରା ତମ ପାଇଁ ମାଗଣା ଯୋଜନା କରିଛି। ଜନନୀ ଠାରୁ ହରିଶ୍ଚନ୍ଦ୍ର ଯାଏ ମାଗଣା ଯୋଜନା କରିଛି।
ଆମେ ହେଲୁ ମାଝି ଲୋକ, ଆମକୁ ପଚାରେ କିଏ?
ହଉ ଛାଡ଼ ସେ କଥା, କଣ କହୁଥିଲି କି?
କହୁନୁ ଯେ, ଖାଲି ତ କହିବି କହୁଛୁ, ହେଲେ କହୁନୁ।
ସରକାର ତୋ ପାଇଁ ସହାୟତା ରାଶି ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ଯୋଜନାରୁ 75,000 ଟଙ୍କା, ଜାତୀୟ ପରିବାର ଯୋଜନାରୁ 10,000 ଟଙ୍କା, ରେଡ କ୍ରସରୁ 50,000, ମହାରାଷ୍ଟ୍ର ସରକାରରୁ 80,000। ଏହା ପରେ ତତେ ଭାରତ ଦେଶରୁ 9 ଲକ୍ଷ ଟଙ୍କା ସହାୟତା ରାଶି ମିଳିଛି।
ଆମେ ହେଲୁ ମାଝି ଲୋକ, ଆମର ଏତେ ଟଙ୍କା କଣ ହବ ଯେ?
ଖାଲି କଣ ଟଙ୍କା? ତୋ ଦୁଇ ଝିଅ ପଢିବା ପାଇଁ ମାଗଣା ଯୋଜନା କରିଛି। ତୋ ଦୁଇ ଝିଅ ସେଠି ରହି ପାଠ ପଢିବେ।
ହେଲେ ମା, ସରକାରଟା ଗାଲୁଆଟା, ଗାଡ଼ିଟିଏ ଦେଇପାରିଲା ନାହିଁ, ସେ ଏତେ ଟଙ୍କା ଦଉଛି, କଣ ମୋ ତେଲ ଫେରି ଆସିବ?
ସେ ତ ଗଲା କଥା, ଛାଡ଼ ସେ କଥା। ତୁ ଏଇ ସବୁ ରଖ, ତୋର ଏମିତି ଅସୁବିଧା ଆଉ ଆସିବ ନାହିଁ।
ହେନେ ମା, ତୁ କହୁଛୁ ମୁଁ ମାନିବି, ହେଲେ ମୋ ମନଟା କାଇଁ ବୁଝୁନି, ମନଟା ପାପ ପାପ ଲାଗୁଛି।
ଦେଖ ଦାନ, ଏତେ କଥା ତୁ ଭାବନା, ତୁ ଏଇ ସବୁ ରଖ, ଏଇ ସବୁ ରଖ। ମୁଁ ଯାଏ, ସେପଟେ ରିପୋର୍ଟ ଦେବାର ଅଛି।
ଦେଖ ଅମ୍ମା, ତୁ ମୋରକେ ଖରାପ ଭାବିବନୁ, ହେନେ ମୁଁ ତ ମୂରୁଖ ଆଦିବାସୀଟା, କିଛି ନାଇଁ ବୁଝିପାରୁଛି। ହେନେ ତୁଇ ତ ଉପରକୁ ଚାଲିଗଲୁ, ଏବେ ମୁଁ କିସ କରିବି ଯେ? ଦିଟା ଝିଅକେ ଦେଖବା ତୁ ନା, ତୁଇ କହ ମୁଁ ଏବେ କଣ କରିବି?
ଏ ହ୍ୟାଲୋ, ଶୋଇଛୁ କାହିଁକି? ଉଠୁ, ସକାଳ ହେବ ପରା। ମୂଲ ଲାଗି ଯିବୁ ନାହିଁ କି?
ହେନେ କେଟା ତୁ?
ମୁଁ ତୋ ସ୍ତ୍ରୀ, ତୋ ମାଇଁ ପିଲା।
ହେନେ ତୁ ଅମ୍ମା, ତୁ ତ ମୋ ମାଇ ପିଲା ଭଳି ଦେଖାଯାଉନୁ, ହେନେ ତୁଇ କଣ ବଞ୍ଚିଛେ?
ନା ଦାନ, ମୁଁ ମରିଯାଇଛି। ସେଇ କଳାହାଣ୍ଡି ହସ୍ପିଟାଲରେ ମୁଁ ପରା ମରିଯାଇଛି। ତୁ ପରା ମୋ ଡେଡ୍ ବଡିକୁ କାନ୍ଧରେ ଆଣିଲୁ।
ହେନେ ମୋ ଆଖିକୁ ଭରସା ଆସୁନି ଲୋ, ତୁ ଏମିତି ସବୁ କଥା କହୁଛୁ କାଇଁ? ମୁଇଁ ତ ତୁକି କଥା ନାଇଁ ବୁଝିବାର।
ବୁଝିପାରୁନୁ? ମୋ ଭାଷା ବୁଝିପାରୁନୁ?
ନାଇଁ ନା ଅମ୍ମା, ତୁ ଏମନ ବଦଳି ଗଲୁ କେନେ?
ହଁ, ମୁଁ ବଦଳି ଯାଇଛି। ସରଗରେ ଥାଇ ସବୁ ଭାଷା ଶିଖି ଯାଇଛି। ମୁଁ ମେମସାହେବ ହେଇଯାଇଛି।
ହେନେ ତ ହେନେ କଣ ଯେ କହୁଛୁ, ମୁଇଁ ତ ତୁକି କଥା ନାଇଁ ବୁଝିବାର।
ବୁଝିବୁ କେମିତି?
ହେନେ କଣ ଯେ କହୁଛୁ ବୁଝାଇ ଦେ ନା, କେମନ ବଦଳି ଗଲୁ ମା?
ମୁଁ ବଦଳି ନାହିଁ ଦାନ, ତୁ ଟଙ୍କା ପାଇଁ ବଦଳି ଗଲୁ। କାମ ଧନ୍ଦା କରିବାକୁ ତୋର ମନ କହୁନାହିଁ।
ଆଲୋ ହେ, ମୁଇଟା କାମ ଧାମ କା ଲାଗି କରବା? ମୁଇଁ ତ ଏକଲା ନୁକୁଟା, ତୁଇ କହ ହେନେ ମୁଁ କଣ ଦୋଷ କରିଛେ?
ତୁ ପରା ବଦଳି ଯାଇଛୁ, ତୁ ସାହେବ ହେଇଯାଇଛୁ। ଏରୋପ୍ଲେନରେ ଚଢ଼ି ଟଙ୍କା ପାଇଁ ଦିଲ୍ଲୀ ଚାଲି ଯାଉଛୁ। ତୁ ବଦଳି ଯାଇଛୁ।
ହେନେ ସେଇ କଥାଟା କହ ନା ଲୋ।
ସରକାରୀ ଲୋକଙ୍କ କଥାରେ ଭାସି ଯାଇ ଶେଷରେ ଦି ବକଟ ଝିଅକୁ ବି ବିଦା କରିଦେଲୁ।
ଆଲୋ ସେ ପଡ଼ା ବଡ଼ ଲୋକ ହେବେ, ବହୁତ ପାଠ ପଢିବେ, ଡାକ୍ତର ବାବୁ ହେବେ, ବଡ଼ ବଡ଼ ହାକିମ ହେବେ।
କଣ ମୋ ମଲା ଟଙ୍କାରେ?
ହେଲେ ତୁ ବୁଝୁନୁ କାହିଁକି ଯେ ମୁଇଁ ପାଖରେ ପଇସା ଥିଲେ ତତେ କଣ ମାରି ଦେଇଥାନ୍?
ଭଲ ହେଲା, ଯା ଶୋଇପଡ଼, ଆରାମରେ ଶୋଇପଡ଼। ମୂଲ ଲାଗି ତୋର ଆଉ ଯିବାର ନାହିଁ। ଯା ଶୋଇପଡ଼, ଆରାମରେ ଶୋଇପଡ଼।
ହେନେ କିଆଁ ତୁ ରାଗୁଛୁ କହୁନୁ? ମୁଇଁ କଣ ମୋର୍ ପାଇଁ କିଛି କରିଛେ? ସବୁ ତୋର ଦୁଇ ଝିଅ ନ ପାଇଁ ଲୋ। ହେନେ ଦେଖିବୁ।